ଏବେ ସବୁ ସମସ୍ୟାର ସମାଧାନ ଘରେ ଘରେ ଶିକ୍ଷା।
ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ନବମ ଶ୍ରେଣୀର ନୂଆ ଚାପ୍ଟର ଷ୍ଟାର୍ଟ ହେବାକୁ ଯାଉଛି, ଯାହାର ନାଁ ହେଉଛି ସମ୍ଭାବ୍ୟତା। ପୁରା ବୀଜଗଣିତ ବହିର ଲାଷ୍ଟ ପେଜରେ, ମାନେ ଲାଷ୍ଟ ଚାପ୍ଟର ପୁରା ତମର ପେଜ୍ ନମ୍ବର 148, ସମ୍ଭାବ୍ୟତା। ଏଇ ଚାପ୍ଟରଟା ତମର ଆଜିଠୁ ଷ୍ଟାର୍ଟ ହେବାକୁ ଯାଉଛି କୋର୍ସରେ ଏବଂ ଆମେ ତାକୁ ଆରାମସେ ଭଲସେ ବୁଝିବା, ଡିଟେଲରେ ବୁଝିବା। କାହିଁକି ନା ଆଉ ଯେଉଁମାନେ, ହଁ, ଦଶମ ଶ୍ରେଣୀ ପିଲା ଯେଉଁମାନେ ସମ୍ଭାବ୍ୟତା ବୁଝିନ, ସେମାନଙ୍କର ବେସିକ୍ରୁ ବୁଝିବାକୁ ଇଚ୍ଛା, ସେମାନେ ନବମ ଶ୍ରେଣୀର ଏଇ ଭିଡ଼ିଓକୁ ଦେଖ। ଏଇଟା ନବମ ଦଶମ ବୋଥ ପାଇଁ, ତମର ଦଶମରେ ବି ଏଇ ଜିନିଷ ଅଛି, ତେଣୁ ନୋ ଟେନସନ୍। ଆଉ କିଛି କିଛି ଏକ୍ସଟ୍ରା ଆଡ଼୍ ହେଇଛି ଦଶମ ଶ୍ରେଣୀରେ, ନହେଲେ ଆଉ କିଛି ବି ନାହିଁ। ତାହେଲେ ଏଇ ବେସିକ୍ ଜିନିଷକୁ ଆମେ ବୁଝିବା, ପୁରା ସଲ୍ଭ କରିବା, ତାପରେ ଆମେ ଦଶମ ଶ୍ରେଣୀକୁ ଯିବା। ଠିକ୍ ଅଛି? ନେକ୍ସଟ ଚାଲ, ସମ୍ଭାବ୍ୟତା। ସମ୍ଭାବ୍ୟତାର ଇଂଲିଶ ହେଉଛି ପ୍ରୋବାବିଲିଟି। ପ୍ରୋବାବିଲିଟି, ଠିକ ଅଛି। ଆକୁ ଆମେ ପସିବିଲିଟି ବି କହୁ। ପସିବିଲିଟି, ମନେକର ସପୋଜ ତମକୁ ଜଣେ ପଚାରିଲା, ଆଜି ବର୍ଷା ହବାର ସମ୍ଭାବନା କେତେ? ତମେ କ'ଣ ଜାଣିଛ? ପାଣିପାଗ ସୂଚନାର ଜିନିଷ ବି ଭୁଲ ହେଇଯାଉଛି, ତେଣୁ ତମେ ଆକୁରେଟଲି କହିପାରିବନି ଯେ ଆଜି ବର୍ଷା ହବ ମାନେ ହବ, ଜବରଦସ୍ତ ହବ, ବର୍ଷା ହବନି ମାନେ ହବନି, ଏମିତି ଆମେ କହିପାରିବାନି। ତେଣୁ ବର୍ଷା ହବାର ସମ୍ଭାବନା ଅଛି, ନ ହବାର ବି ସମ୍ଭାବନା ଅଛି। ତାହେଲେ କେତେଟା କେସ୍ ଅଛି? ଦିଟା କେସ୍ ଅଛି। ହେଇପାରେ ଗୋଟେ କେସ୍, ନ ହେଇପାରେ ଗୋଟେ କେସ୍। ତାହେଲେ ଦିଟାରୁ ଗୋଟେ ଜିନିଷ ହବ, ମେ ବି ବର୍ଷା ହେଇପାରେ, ମେ ବି ବର୍ଷା ନ ହେଇପାରେ। ତାହେଲେ 1/2, ତା ପ୍ରୋବାବିଲିଟି କେତେ ହବ? 1/2 ମାନେ 50%। ହଁ, ଅଧା ଚାନ୍ସ ଅଛି ହେଇପାରେ। ଆମେ କ'ଣ କହୁଛେ? ହଁ, ଅଧା ଚାନ୍ସ ଅଛି ବର୍ଷା ହେଇପାରେ, ଅଧା ଚାନ୍ସ ଅଛି ବର୍ଷା ନ ହେଇ ବି ପାରେ। ତାମାନେ ହାଫ୍ ଚାନ୍ସ ଅଛି। ଅଧାଟାକୁ ଆମେ କ'ଣ କହୁଛେ? ଭଗ୍ନାଂଶରେ ପରିଣତ କଲେ ଅଧାକୁ ଆମେ କ'ଣ କହୁଛେ? 50%ଟାକୁ କ'ଣ କହୁଛେ? 1/2 କହୁଛେ। କି ଦୁଇଟାରୁ ଗୋଟେ, ଦୁଇଟା ପସିବିଲିଟି ଅଛି, ସେଥିରୁ ଗୋଟେ ପସିବିଲିଟି ହବ। ଠିକ ଅଛି? କି ଆଜି ବର୍ଷା ହବାର ସମ୍ଭାବନା କେତେ? 1/2। ବର୍ଷା ନ ହବାର ସମ୍ଭାବନା କେତେ? 1/2। ନ ହେଇ ବି ପାରେ, କିଏ କହିଲା? ଠିକ ଅଛି। ତାହେଲେ ଆକୁ ଆମେ କହୁଛେ ସେମିତି। ଧର ଗୋଟେ କଏନକୁ ମୁଁ ଟସ୍ କରେଇଲି, ଗୋଟେ କଏନକୁ ଟସ୍ କରେଇଲି, ହେଡ୍ ପଡ଼ିବ ନହେଲେ ଟେଲ୍ ପଡ଼ିବ, ଏଇ ତ କଥା। ତାହେଲେ ହେଡ୍ ପଡ଼ିବାର ସମ୍ଭାବନା କେତେ? ଭାଇ, କଏନରେ ହେଡ୍ ଅଛି, ଟେଲ୍ ଅଛି, ଦିଟା ଜିନିଷ ଅଛି, ସେଥିରୁ ଗୋଟେ ଜିନିଷ ପଡ଼ିବ। ହେଡ୍ ପଡ଼ିବାର ସମ୍ଭାବନା କେତେ? 1/2। ଦୁଇଟାରୁ ଗୋଟେ ଜିନିଷ ପଡ଼ିବ, 1/2। ଟେଲ୍ ପଡ଼ିବାର ସମ୍ଭାବନା କେତେ? 1/2। ଆଚ୍ଛା, ହେଡ୍ ପଡ଼ିବାର ସମ୍ଭାବନା ଯାହା, ଟେଲ୍ ନ ପଡ଼ିବାର ବି ସମ୍ଭାବନା ସେୟା। ହେଡ୍ ପଡ଼ିବ ମାନେ କ'ଣ? ଟେଲ୍ ପଡ଼ିବ ନାହିଁ। ଟେଲ୍ ପଡ଼ିବ ମାନେ କ'ଣ? ହେଡ୍ ପଡ଼ିବ ନାହିଁ। ତା ମାନେ ଦୁଇଟାରୁ ଗୋଟେ ଜିନିଷ ହଉଛି। ଯଦି ଟସ୍ ପକଉଛି, ତାହେଲେ ହେଡ୍ ପଡ଼ିବାର ସମ୍ଭାବନା 1/2 ଆଉ ଟେଲ୍ ପଡ଼ିବାର ସମ୍ଭାବନା ବି 1/2। ଗୋଟେ ଲୁଡୁ ଗୋଟିକୁ ଗଡ଼େଇ ଦେଲି, 6 ପଡ଼ିବାର ସମ୍ଭାବନା କେତେ? ଲୁଡୁ ଗୋଟିକୁ ଗଡ଼େଇଲି, କେତେଟା ଜିନିଷ ଆସିପାରେ? 1, 2, 3, 4, 5, 6, ଛଅଟା ଜିନିଷ ଆସିପାରେ। ତାହେଲେ ସେ ଛଅଟା ଜିନିଷରୁ ମୁଁ କହୁଛି ପର୍ଟିକୁଲାର ମୋର 6 ହିଁ ପଡ଼ିବ। ଛଅଟା, ସେ ଛଅଟା ଭିତରୁ ଗୋଟେ ଜିନିଷ ନା ନାହିଁ? ଆଉ ପାଞ୍ଚଟା ଜିନିଷ ତ ସେ କହିନି, 1, 2, 3, 4, 5କୁ ସେ ଭୁଲିଗଲା। ସେ କହିଲେ 6 ପଡ଼ିବାର ସମ୍ଭାବନା କେତେ? ତାହେଲେ ଟୋଟାଲ ଛଅଟା ଜିନିଷ, ସେଥିରୁ ପଡ଼ିବ ଗୋଟେ ଜିନିଷ, ତାହେଲେ ସମ୍ଭାବନା କେତେ? 1 ବିଭକ୍ତ 6। ବୁଝି ହଉଛି ନା ବୁଝି ହଉନି? ଫିଲ୍କୁ ବୁଝିପାରୁଛ ତ? କ'ଣ ଲୁଡୁ ଗୋଟିକୁ ଗୋଟେ ପକେଇଲି, ଲୁଡୁ ଗୋଟି ଗଡ଼େଇଲି, ଲୁଡୁ ଗୋଟିରେ କ'ଣ କ'ଣ ମତେ ମିଳିବ ନା 1, 2, 3, 4, 5, 6, ଏଇ ଛଅଟା ଜିନିଷ ତ ମିଳିବ। ତା ଭିତରୁ ସେ କହୁଛି କି 6 ଆସିବାର ସମ୍ଭାବନା କେତେ? 6 ଆସିବାର ସମ୍ଭାବନା ମାନେ ଏଇ ଛଅଟାରୁ ଏଇ ଗୋଟେ ଜିନିଷ ଆସିବ ତ? ଗୋଟେ ଜିନିଷ ଆସିବ କେତେଟାରୁ? ଛଅଟାରୁ। ତାହେଲେ ସମ୍ଭାବ୍ୟତା କେତେ ହେଇଗଲା? 1/6। ବୁଝିପାରୁଛ ନା ବୁଝିପାରୁନ? ସେମିତି ଗୋଟେ କଏନକୁ ବା ମୁଦ୍ରାକୁ, ତାକୁ ମୁଁ ଟସ୍ କରିବି। କଣ କରିବି? ଟସ୍ କରିବି, ହେଡ୍ ପଡିବ ନହେଲେ ଟେଲ୍ ପଡିବ ତ? ତାହେଲେ ସେ କହୁଛି କି ଟେଲ୍ ପଡିବାର ସମ୍ଭାବ୍ୟତା କେତେ? ପ୍ରୋବାବିଲିଟି ଅଫ ଟେଲ୍, ଆକୁ ଏମିତି ଲେଖାଯାଏ। ପ୍ରୋବାବିଲିଟି ମାନେ, ପ୍ରୋବାବିଲିଟି ଅଫ ଟେଲ୍ ମାନେ ଟେଲ୍ ଆସିବାର ସମ୍ଭାବନା କେତେ? ଟୋଟାଲ କେତେଟା ଜିନିଷ? ହେଡ୍ ଆଉ ଟେଲ୍ ଦିଟା ଜିନିଷ ଆସିବ। କେତେଟା ଜିନିଷ? ଗୋଟେ ଜିନିଷ। ତାହେଲେ 1/2। ପ୍ରୋବାବିଲିଟି ଅଫ ଟେଲ୍ ଯାହା, ପ୍ରୋବାବିଲିଟି ଅଫ ହେଡ୍ ବି ସେୟା ହବ ନା? ଗୋଟେ ଜିନିଷ ଆସିବ ଦିଟାରୁ। ବୁଝି ହଉଛି ନା ବୁଝି ହଉନି? ଠିକ ଅଛି। ଆଚ୍ଛା, ଆଉ ଗୋଟେ କହୁଛି କି ସମ୍ଭାବ୍ୟତା ମାନଙ୍କର ସମଷ୍ଟି, ଏଇଟା ତମେ ନିଜେ ନୋଟ କର। ସମ୍ଭାବ୍ୟତା ମାନଙ୍କର ସମଷ୍ଟି ସବୁବେଳେ କେତେ ନା 1, ଏକରୁ ଅଧିକ ହେଇପାରିବ ନାହିଁ। ସମ୍ଭାବ୍ୟତା ମାନଙ୍କର ସମଷ୍ଟି କେତେ ହବ ନା 1 ହବ। କେମିତି ଆମେ ଦେଖିବା କି ଯୋଉ ମୁଦ୍ରା କଣ୍ଡିସନଟା ଆସିଲା, ତାହେଲେ ପ୍ରୋବାବିଲିଟି ଅଫ ଟେଲ୍ କେତେ ଥିଲା? 1/2। ପ୍ରୋବାବିଲିଟି ଅଫ ହେଡ୍ କେତେ ଥିଲା ଦେଖିଲ? 1/2। ଆଚ୍ଛା, ମତେ କୁହ, ଗୋଟେ କଏନକୁ ଯେତେବେଳେ ମୁଁ ଟସ୍ କରିବି, ହେଡ୍ ଆଉ ଟେଲ୍ ବ୍ୟତୀତ ଅନ୍ୟ କିଛି ଜିନିଷ ଆସିବାର ସମ୍ଭାବନା ଅଛି କି?
ହେଡ୍ ଆସିବନି କି ଟେଲ୍ ଆସିବନି। ଆଉ ତାହେଲେ ଆସିବ ତ କଣ ଆସିବ? କିଛି ଆସିପାରିବନି। ତାହେଲେ ହେଡ୍ ଆଉ ଟେଲ୍ ହିଁ ଆସିବ। ତାହେଲେ ଏଇ ଦିଟାକୁ ମିଶେଇ ଦିଅ। Probability of tail plus probability of head କେତେ ଆସୁଛି? ଟେଲ୍ ପାଇଁ 1 ବିଭକ୍ତ 2, ହେଡ୍ ପାଇଁ 1 ବିଭକ୍ତ 2, ମିଶିଗଲେ କେତେ ହେଲା? 1। ତାହେଲେ ଦେଖିଲ, ସମ୍ଭାବ୍ୟତା ମାନଙ୍କର ସମଷ୍ଟି 1 ହେଲା ନା ହେଲାନି? ସେମିତି ତମେ କହିବ ଲୁଡୁ ଗୋଟି ଦେଖ, କିଛି ଅସୁବିଧା ନାହିଁ। ଲୁଡୁ ଗୋଟେ 1 ପଡ଼ିବାର ସମ୍ଭାବନା କେତେ? 1 ବିଭକ୍ତ 6। 2 ପଡ଼ିବାର 1 ବିଭକ୍ତ 6, 3 ପଡ଼ିବାର 1 ବିଭକ୍ତ 6, 4 ପଡ଼ିବାର 1 ବିଭକ୍ତ 6, 5 ପଡ଼ିବାର 1 ବିଭକ୍ତ 6, 6 ପଡ଼ିବାର ବି 1 ବିଭକ୍ତ 6। ତାହେଲେ ଟୋଟାଲ 1 ବିଭକ୍ତ 6କୁ ମୁଁ 6 ଥର ମିଶେଇବି। 6 ଥର 1 ବିଭକ୍ତ 6କୁ ମିଶେଇବା ଯାହା, 1 ବିଭକ୍ତ 6କୁ 6ରେ ଗୁଣିବା ସେଇଆ ନା? ତାହେଲେ ଦେଖିଲ, 1 ଆସିଲା। ତାହେଲେ ସବୁ ଗୁଡ଼ା ତମେ ମିଶେଇ ଦେଲେ ବି 1 ଆସିବ। ତା ମାନେ କଣ ମୁଁ ଜାଣିଲି କି ସମ୍ଭାବ୍ୟତା ମାନଙ୍କର ସମଷ୍ଟି ସବୁବେଳେ 1 ହିଁ ଆସିବ, 1ରୁ ଅଧିକ କେବେ ବି ଆସିପାରିବନି। କୌଣସି ଗୋଟେ ଜିନିଷର ସମ୍ଭାବ୍ୟତା 1ରୁ କେବେ ଅଧିକ ହବନି। ତମକୁ ଯଦି କ୍ୱେଶ୍ଚିନ୍ ପଚାରିଲା, ଗୋଟେ ଜିନିଷ ଆସିବାର ସମ୍ଭାବ୍ୟତା 1, ତ ଉକ୍ତିଟା ଠିକ ନା ଭୁଲ? ଉକ୍ତିଟା ଠିକ ନା ଭୁଲ? ତମେ କହିବ ବେଳେ ବେଳେ ଠିକ, ବେଳେ ବେଳେ ଭୁଲ। ଏଇଟା ହିଁ ଠିକ। କାହିଁକିନା ତମକୁ ନିଶ୍ଚିତ ଗୋଟେ ଷ୍ଟେଟମେଣ୍ଟ ଦେଇଥିବ କି ସୂର୍ଯ୍ୟ ପଶ୍ଚିମ, ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି। ତାହେଲେ ସମ୍ଭାବ୍ୟତାର 1 ନା ନାହିଁ? ସୂର୍ଯ୍ୟ ତ ପଶ୍ଚିମ ଦିଗରେ କାଲି ଉଦୟ ହେବେନି, ପୂର୍ବ ଦିଗରେ ହିଁ ଉଦୟ ହେବେ। ଏଇଟା ପୁରା ୟୁନିଭର୍ସାଲ ଟ୍ରୁଥ ଷ୍ଟେଟମେଣ୍ଟ, ସବୁବେଳେ ସତ ଏଇ ଜିନିଷ। ତାମାନେ ତାର ସମ୍ଭାବ୍ୟତା 1। କିନ୍ତୁ ଆଜି 100% ବର୍ଷା ହବ, ଆଜି ବର୍ଷା ହବାର ସମ୍ଭାବନା 1, ଯଦି ଏଇଟା କହିଦେଲା ତାହେଲେ ଭୁଲ। କାହିଁକିନା ବର୍ଷା ହେଇ ବି ପାରେ, ନ ହେଇ ବି ପାରେ, ଆମେ ତ ଗ୍ୟାରେଣ୍ଟି ଦେଇପାରିବା। ବୁଝି ହଉଛି ନା ବୁଝି ହଉନି? ତାହେଲେ ଏଇଟା ହଉଛି ଜିନିଷ। ଠିକ ଅଛି। ଆଚ୍ଛା, ତାହେଲେ ଏଇ ଯୋଉ ପି ଆମେ ଲେଖୁଛେ ନା, ଆକୁ ଆମେ କହୁଛେ କଣ? ପ୍ରୋବାବିଲିଟି। ପ୍ରୋବାବିଲିଟି ମାନେ ସମ୍ଭାବନା କେତେ, ସମ୍ଭାବନା କେତେ। ପ୍ରୋବାବିଲିଟି ଅଫ ଟି ଆସିବାର ସମ୍ଭାବନା କେତେ? 1/2। ଦେଖ, ପ୍ରୋବାବିଲିଟି କେବେ ବି 1ରୁ ଅଧିକ ହବନି। ଆଜି ବର୍ଷା ହବାର ସମ୍ଭାବନା 1.25, ଭୁଲ, ଉକ୍ତିଟା ପୁରା ଭୁଲ। ଠିକ ଅଛି। 1ରୁ କେବେ ବି କୌଣସି ସମ୍ଭାବନା 1ରୁ ଅଧିକ ହେଇପାରିବ ନାହିଁ, 0ରୁ କମ ହେଇପାରିବ ନାହିଁ। ବୁଝି ହଉଛି? ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହୁଅନ୍ତି, ଆ ସମ୍ଭାବନା 0 ସିଓର, କିନ୍ତୁ 0ରୁ କମ କହିବ କି ଆଜି ସୂର୍ଯ୍ୟ ପଶ୍ଚିମ ଦିଗରେ ଉଦୟ ହେବାର ସମ୍ଭାବନା -0.25? ନା, ହବନି। -1.4 ହବନି। ମାଇନସରେ କୌଣସି ସମ୍ଭାବନା, 0ରୁ କୌଣସି ସମ୍ଭାବନା କମ ହବନି, 1ରୁ କୌଣସି ସମ୍ଭାବନା ଅଧିକ ହବନି। ତା ମାନେ ସମ୍ଭାବ୍ୟତାର ରେଞ୍ଜ 0ରୁ 1 ଭିତରେ ରହିବ। ତମେ ଏଇନା କହିବ ଏଇ ମଝିଟା କଣ ଲେଖାଯାଇଛି? ଏଇଟା ହଉଛି ପ୍ରୋବାବିଲିଟି ଅଫ ଇ। ଇ ମାନେ ଇଭେଣ୍ଟ। ଇଭେଣ୍ଟର ଓଡ଼ିଆ ହଉଛି ଘଟଣା। ଯେକୌଣସି ଗୋଟେ ଘଟଣା ଘଟୁ, ତାର ସମ୍ଭାବନା ସବୁବେଳେ 0ରୁ 1 ଭିତରେ ରହିବ। 0 ହେଇପାରେ, 1 ହେଇପାରେ, 0 ଆଉ 1 ଭିତରେ ରହିପାରେ, କିନ୍ତୁ 0ରୁ କେବେ ବି କମ ହବନି, 1ରୁ କେବେ ବି ଅଧିକ ହବନି। ଆକୁ ସେଥିପାଇଁ ଲେଖା ହଉଛି ପ୍ରୋବାବିଲିଟି ଅଫ ଇ ମାନେ ହଉଛି ଘଟଣାର ସମ୍ଭାବନା, ଘଟଣାର ସମ୍ଭାବ୍ୟତା ଲେଖିଦିଅ, ଘଟଣାର ସମ୍ଭାବ୍ୟତା। ଇ ହଉଛି କଣ ଏଠି ନା ଇଭେଣ୍ଟ। ଇଭେଣ୍ଟ ମାନେ କଣ ନା ଘଟଣା। ବୁଝି ହଉଛି ନା ବୁଝି ହଉନି? ଠିକ ଅଛି, ପୁରା ବେସିକ କ୍ଲିୟର, ବେସିକ କ୍ଲିୟର, ପୁରା ରୁଟ ରୁ କ୍ଲିୟର ହଉଛି ତ ବେସିକ? ଠିକ ଅଛି, ନେକ୍ସଟ। ଆରାମସେ ପଢି ପଢି ଯାଅ, କୌଣସି ଜିନିଷ ମାନେ ଅସୁବିଧା ନାହିଁ। ତେବେ ଆମେ ଏବେ ଉଦାହରଣ ଦେଖିବା, ଉଦାହରଣ ଦେଖିବା। ଠିକ ଅଛି, ଚାଲ। ଉଦାହରଣରେ ଉଦାହରଣ 1 ତମର ଦେଇଛି, ଦେଖ, ଆକୁ ନୋଟ ଡାଉନ କରିଦିଅ ଫାଷ୍ଟ। ଠିକ ଅଛି, ଏବେ ଆମେ ଉଦାହରଣ ଦେଖିବା। ଉଦାହରଣ ନେକ୍ସଟ ଏକ୍ସରସାଇଜ ବୁଝି ବୁଝିବା। ତେଣୁ ପାଠ ଏତିକି, ବୁଝିଲ ନା ନାଇଁ? ପାଠ ହଉଛି ଏତିକି। ଏବେ ଆ ଭିତରେ ସିଏ ତମକୁ କେତେ ପ୍ରକାର ଖେଳେଇବ, କେତେ ପ୍ରକାର କୋଶ୍ଚିନ୍ ପଚାରିବ, ସେଇଟା ତା ଉପରେ ଡିପେଣ୍ଡ କରେ, ଆଉ ତମେ ତାକୁ କେମିତି ହ୍ୟାଣ୍ଡେଲ କରୁଛ ତା ଉପରେ ଡିପେଣ୍ଡ କରିବ। କାହିଁକିନା ପାଠ ଟୋଟାଲ ସମ୍ଭାବ୍ୟତା ଚାପ୍ଟର ଏତିକି, ଆଉ କୌଣସି ପାଠ ନାହିଁ। ପ୍ରୋବାବିଲିଟି ଅଫ ଇ ମାନେ ସମ୍ଭାବ୍ୟତା ମାନଙ୍କର ସମଷ୍ଟି ସବୁବେଳେ ଏକ, 0ରୁ କେବେ ବଡ଼ ହେଇ, 0ରୁ କେବେ ସାନ ହେଇପାରିବନି କି 1ରୁ କେବେ ବଡ଼ ହେଇପାରିବନି। ଆଉ ଆମେ କେମିତି ଜାଣିପାରିବା କେତେଟା କଣ ଆସିବ, ସେଇ ଜିନିଷ ତମକୁ ବତେଇଲି। ଠିକ ଅଛି। ଆଚ୍ଛା, ଗୋଟେ କ୍ୱେଶ୍ଚିନ୍ ଦେଇଛି, ଉଦାହରଣ 1, ତମ ବୁକରେ ଦେଖ, ପେଜ ନମ୍ବର 152 ବାହାର କର। ବୁଝିହଉଛି? ମୋଠୁ ବୁଝ ହେଲା, ମୁଁ କେମିତି କୋଉ ମେଥଡରେ କରୁଛି, ତେଣୁ ତାପରେ ଦେଖିବ। ସେ କହୁଛି ଗୋଟେ ଅପ୍ରବଣ ମୁଦ୍ରାକୁ। ତମର ଡାଉଟ ଆସିବ ଯେ ଅପ୍ରବଣ ମାନେ କଣ? ଆକୁ ତ ମନେକର ତମେ ରାଣ୍ଡମ କିଛି ବି ଭାବିପାର। ରାଣ୍ଡମ ମାନେ ଯେକୌଣସି ଭାବେ ତମେ ଅପ୍ରବଣର ଏଠି କିଛି ବି ଭ୍ୟାଲ୍ୟୁ ନାହିଁ। ଏଇ କ୍ୱେଶ୍ଚିନ୍ ଅପ୍ରବଣର ମୂଲ୍ୟ ହିଁ କିଛି ନାହିଁ। ତେଣୁ ଅପ୍ରବଣ ୱାର୍ଡକୁ ନ ବୁଝିଲେ ବି ଚଳିବ। ତମେ ରାଣ୍ଡମଲି ତାକୁ କହୁଛି, ଅନବାଇସ୍ଡ, ଠିକ ଅଛି, ତା ଇଂଲିଶ ୱାର୍ଡ ହଉଛି। ତେଣୁ ସିଏ କହୁଛି ଗୋଟେ ଅପ୍ରବଣ ମୁଦ୍ରାକୁ ଏକ ସଙ୍ଗେ 500 ଥର ଟସ୍ କରାଯିବାରୁ, 500 ଥର ସିଏ ଗୋଟେ କଏନକୁ ଟସ୍ କରିଛି, ତାହେଲେ କିଛି ଥର ହେଡ୍ ଆସିଥିବ, କିଛି ଥର ଟେଲ୍ ଆସିଥିବ।
ହେଡ୍ ଆସିଛି କେତେ ଥର? ସେ କହୁଛି କି 260 ଥର। ଏଇ ଘଟଣାଟା ଘଟିଲା, ଏଚ୍ ଆସିଛି 260 ଥର, ଟି ଆସିଛି 240 ଥର। ଆଚ୍ଛା, ଗୋଟେ କ୍ୱେଶ୍ଚିନ୍ ଦେଖ, ତମକୁ ଦେଇଛି ଗୋଟେ 500 ଥର ଗୋଟେ କଏନକୁ ଟସ୍ କରାଗଲା, ହେଡ୍ ଧର ଆସିଲା 240 ଥର, 260 ଥର ଦେଇଛି ଏଠି ତ। ଟେଲ୍ ସେ କିଛି ଦେଇ ବି ନଥାନ୍ତା, ତମେ ବାହାର କରିପାରିଥାନ୍ତ ନା ବାହାର କରିପାରିନଥାନ୍ତ? ଟୋଟାଲ ତମେ 500 ଥର ଟସ୍ କରିଛ, ହେଡ୍ ଆସିଛି 260 ଥର, ସେ ତମକୁ ଟେଲ୍ ଦେଇ ନଥାନ୍ତା, ତାହେଲେ ତମେ କଣ କରିଥାନ୍ତ କି 500ରୁ 260 ଫେଡି ଦେଇଥାନ୍ତ। 500ରୁ 260 ଗଲେ କେତେ ନା 240। ତାମାନେ ଟେଲ୍ କେତେ ଥର ଆସିଛି? 240 ଥର ଆସିଛି। କାହିଁକି ନା ଆମେ ଜାଣିଛେ ଗୋଟେ ମୁଦ୍ରାକୁ ଟସ୍ କଲେ ହେଡ୍ କିମ୍ବା ଟେଲ୍ ଛଡା ଆଉ କୌଣସି ଜିନିଷ ଆସିପାରିବ ନାହିଁ। ଏଇଆ ତ। ତାହେଲେ ଯଦି ହେଡ୍ 260 ଥର ଆସିଛି, ଟେଲ୍ ଆସିବ କେତେ ଥର ନା 240 ଥର, କନଫର୍ମ। ବର୍ତ୍ତମାନ ମୁଁ ଦେଖିବି ହେଡ୍ ଆସିଛି କେତେ ଥର, 260 ଥର। କେତେ ଥରରୁ ନା 500 ଥରରୁ। ତାହେଲେ ଏଇଟା ତାର ସମ୍ଭାବ୍ୟତା ହେଇଛି। 0କୁ 0 କଟିଲା, ଆକୁ 2ରେ କାଟ 13, ଆକୁ 2ରେ କାଟ 25। ତାହେଲେ 13 ବିଭକ୍ତ 25 ହେଇଗଲା ପ୍ରୋବାବିଲିଟି ଅଫ ଏଚ୍। ହେଡ୍ ପଡ଼ିବାର ସମ୍ଭାବ୍ୟତା ହେଲା 260 ବାଇ 500, ତା ମାନେ କାଟିଦେଲେ ହେଲା 13 ବିଭକ୍ତ 25। ଏଇଆ ତ। ନେକ୍ସଟ, ଟେଲ୍ ପଡ଼ିବାର ସମ୍ଭାବ୍ୟତା ସେମିତି କେତେ ହବ ନା 240 ବିଭକ୍ତ 500, କାଟିଦେଲେ ହେଇଯିବ 12 ବିଭକ୍ତ 25। କାଟିକି ଦେଖ, 240 ବାଇ 500କୁ ତମେ କାଟିକି ନିଜେ ଦେଖ, 0 0, 2ରେ କାଟିଲେ 12, 2ରେ କାଟିଲେ 25, ତାହେଲେ 12 ବିଭକ୍ତ 25 ହେଇଗଲା। ବୁଝି ହଉଛି? ମୁଁ ଆଉ ଗୋଟେ କ୍ୱେଶ୍ଚିନ୍ କହିଥିଲି, ମାନେ ଗୋଟେ ଜିନିଷ କହିଥିଲି ଥିଓରି ପଢେଇଲା ବେଳେ କି ଯେତେବେଳେ ଦିଟା ଯାକ ସମ୍ଭାବ୍ୟତା ମାନଙ୍କର ସମଷ୍ଟି 1 ହବ, ତାହେଲେ ଦେଖ ଏଠି ହଉଛି ନା ନାହିଁ। ତାହେଲେ probability of H plus probability of T କେତେ ମୋର ବାହାରୁଛି ନା 13 ବିଭକ୍ତ 25ରେ 12 ବିଭକ୍ତ 25 କୁ ମିଶା ହେଲା, ଲସାଗୁ ଗଲା ଏଠି 25, ଉପରେ ହେଲା 13 ପ୍ଲସ୍ 12, ମାନେ 25 ବିଭକ୍ତ 25 ସମାନେ 1। ତାହେଲେ 1 ମିଳିଗଲା ମତେ ସମ୍ଭାବ୍ୟତାର ସମଷ୍ଟି। ତାହେଲେ ମୁଁ ଯାହା ପଢେଇଥିଲି ସେଟା ଠିକ ପଢେଇଥିଲି, କ୍ଲିୟର? ତାହେଲେ ତମକୁ କ୍ୱେଶ୍ଚିନ୍ ପଚାରିଥିଲା ସେ କି ସମ୍ଭାବ୍ୟତା ସ୍ଥିର କର। ତେଣୁ ସମ୍ଭାବ୍ୟତା ଦେଖ, ସେ 13 ବିଭକ୍ତ 25 ବା 0.52, ମାନେ ସେ ତାକୁ ଦଶମିକରେ ପ୍ରକାଶ କରିଛି, ଦଶମିକରେ ବି ତମେ ପ୍ରକାଶ କରିପାରିବ। ଆଉ 12 ବିଭକ୍ତ 25 0.48 ହେଇଗଲା। ବୁଝି ହଉଛି? ନେକ୍ସଟ, ଏଟା ଗଲା ଉଦାହରଣ 1, ଏଟା ଏକ୍ଜାମ୍ପଲ ଚାଲିଛି ଏବେ, ଠିକ ଅଛି, ଉଦାହରଣ ଚାଲିଛି। ସେକେଣ୍ଡ ଏକ୍ଜାମ୍ପଲ କହୁଛି କି ଦୁଇ ଗୋଟି ଅପ୍ରବଣ ମୁଦ୍ରାକୁ ଏକ ସଙ୍ଗେ 500 ଥର ଟସ୍ କରାଯିବାରୁ ନିମ୍ନ ପ୍ରକାରର ଫଳ ଉପଲବ୍ଧ ହେଲା। 500 ଥର ଟସ୍ କରିଛନ୍ତି, ଦିଟା ମୁଦ୍ରାକୁ ସେ ଟସ୍ କରିଛନ୍ତି। ତାହେଲେ ସେଥିରୁ ଆସୁଛି କି ଦିଟା ଏଚ୍ ଆସିଛି 105 ଥର, ମାନେ ହେଡ୍ ଆଉ ହେଡ୍ ଏମିତି ଆସିଛି 105 ଥର। କାହିଁକି ନା ଦିଟା ମୁଦ୍ରାକୁ ଟସ୍ କରିଛି। ଧର ଏଇ ହାତରେ ଗୋଟେ ମୁଦ୍ରା ଧରିଲି, ଏଇ ହାତରେ ଗୋଟେ ମୁଦ୍ରା ଧରିଲି, ତାକୁ ଦିଥର ଏକା ସାଇମଲଟେନିୟସଲି ଏକା ସାଙ୍ଗରେ ଟସ୍ କଲି। ଟସ୍ କଲି ଯେତେବେଳେ ଏପଟେ ହେଡ୍ ପଡିଲା, ଏପଟେ ବି ହେଡ୍ ପଡିଲା। ତେଣୁ ତାକୁ ମୁଁ ଏମିତି ରିପ୍ରେଜେଣ୍ଟ କରୁଛି କି ଏଚ୍ ଆଉ ଏଚ୍ ଆସିଛି 105 ଥର। ଠିକ ଅଛି। ନେକ୍ସଟ ସିଏ କହୁଛି ଗୋଟିଏ ଏଚ୍ ଆସିଛି, ଗୋଟେ ଏଚ୍ ଆସିଛି 275 ଥର, ମାନେ ଗୋଟେ ଏଚ୍ ମାନେ ହେଡ୍ ଆଉ ଟେଲ୍, ଗୋଟେ ଏଚ୍ ଆସିଛି କେତେ ଥର ନା 275 ଥର। ଠିକ ଅଛି, 275 ଥର ଆସିଛି। କୌଣସିଟି ଏଚ୍ ନୁହେଁ, ମାନେ ହେଡ୍ ଜମା ଆସିନି, ଟେଲ୍ ଆଉ ଟେଲ୍, ମାନେ ଖାଲି ଟେଲ୍ ଆସିଛି। ହେଡ୍ ଆସିନି ମାନେ କଣ ଆସିଛି? ଖାଲି ଟେଲ୍ ଆସିଛି। କେତେ ଥର ଆସିଛି ଦେଇଛି ନା 120 ଥର। ତମକୁ ଯଦି ଏଇ ଜିନିଷଟା ଦେଇ ନଥାନ୍ତା, ତମେ କାଢି ପାରିଥାନ୍ତ ନା କାଢି ପାରିନଥାନ୍ତ? କଣ ପାଇଁ ନା 275 105 ମିଶେଇଥାନ୍ତ, କେତେ ହଉଥିଲା? 380। 500ରୁ 380 କୁ ଫେଡି ଦେଇଥାନ୍ତ, କେତେ 120 ବାହାରିଥାନ୍ତା ନା ବାହାରି ନଥାନ୍ତା? ତେଣୁ ଏଇ ଡାଟା ଦବା ଯାହା ନ ଦବା ସେଇଆ। ତମେ ଦିଟା ଜିନିଷ ଦେଇକି ଯଦି ଥାର୍ଡଟା ପଚାରିବ ବି, ତମେ ସମୁଦାୟ ଯେତେ ଥର ଟସ୍ କରିଛ ସେଥିରୁ ଦିଟା ମିଶେଇକି ଫେଡିଦେଲେ ବାହାରିଯିବ। ବୁଝି ହଉଛି? ଏବେ ସିଏ ପଚାରୁଛି କି ଏଚ୍ ଏଚ୍ ପଡିବାର ସମ୍ଭାବ୍ୟତା କେତେ, ମାନେ probability of H H, H H ଏମିତି ଦେଇଛି। ତାହେଲେ ହେଡ୍ ଆଉ ହେଡ୍ ମାନେ ସେ ପଚାରୁଛି, ତାହେଲେ 105 ଥର କେତେ ଥରରୁ ନା 500 ଥରରୁ। ଆକୁ 5ରେ କାଟ 21, ଆକୁ 5ରେ କାଟ 100, ତା ମାନେ 21 ବିଭକ୍ତ 100 ବା 0.21 ବାହାରିଗଲା, 0.21 ବାହାରିଗଲା। ନେକ୍ସଟ କହୁଛି କି ଏଇ ହେଡ୍ ଆଉ ଟେଲ୍, ହେଡ୍ ଆଉ ଟେଲ୍ ଏମିତି ପଡିବାର ସମ୍ଭାବନା କେତେ, କେତେ ଥର ନା ପ୍ରୋବାବିଲିଟି ଯଦି କାଢିବା ଆମେ, କେତେ ଥର ପଡିଛି ନା 275 ଥର ପଡିଛି। କେତେ ଥରରୁ ନା 500 ଥରରୁ। ଆକୁ 5ରେ କାଟ, 5 ପଞ୍ଚା 25, 5 ପଞ୍ଚା 25, ଆକୁ 5ରେ କାଟ 100, ମାନେ ଇଏ ଆସିଗଲା 0.55। ବୁଝି ହଉଛି? ଆଉ କେବଳ ଟେଲ୍ ପଡିବା ବା କୌଣସି ଥର ଏଚ୍ ନ ପଡିବାର ସମ୍ଭାବ୍ୟତା କେତେ ହେଇଯିବ ନା ପ୍ରୋବାବିଲିଟି ଅଫ ଟେଲ୍ ଟେଲ୍ ଯଦି ତମେ କାଢିବ, 120 ବିଭକ୍ତ 500, 0 0, ଆକୁ 2ରେ କାଟିଲେ 6, ଆକୁ 2ରେ କାଟିଲେ ବା ଛାଡ଼, 120 ବାଇ 500 ତ, 120 ବାଇ 500। ଆକୁ 5ରେ କାଟ 24, ଆକୁ 5ରେ କାଟ 100। ତାମାନେ କେତେ ହେଇଗଲା ନା 0.24। ବୁଝିହେଲା? ଇଏ 0.55, ଇଏ 0.24, ଇଏ 0.21। ବୁଝିହେଲା? ଆଚ୍ଛା, ମତେ ଏବେ ଦେଖିକି କୁହ, ଏଇ ତିନିଟା ଯାକକୁ ଆଡ୍ କର ତମେ, କେତେ ହଉଛି କି 0.55ରେ 0.24 ପ୍ଲସ୍ 0.21। 0.55ରେ ଇଏ କେତେ ହେଇଯିବ ନା 0.45 ଆଡ୍ ହେଇଯିବ ଏ ଦୁଇଟା ମିଶିକି। ତାହେଲେ କେତେ ହେଇଯିବ? 1 ହେଇଯିବ ନା? ତାହେଲେ ଦେଖିଲ, ସମ୍ଭାବ୍ୟତା ମାନଙ୍କର ସମଷ୍ଟି ଏବେ ବି 1 ହେଲା। ତାମାନେ ଯେତିକି ଡାଟା ସମସ୍ତେ ଇକ୍ୱାଲି ଡିଭାଇଡ ହେଇଛନ୍ତି। କଣ ହେଇଛନ୍ତି? ଇକ୍ୱାଲି ଡିଭାଇଡ ହେଇଛନ୍ତି। ତାହେଲେ ଦେଖ, ଜିନିଷ ତମର ଦେଇଛି ସେୟା ଟି ର ଆକଳନ 6 ବାଇ 25 ବାହାରିଛି ନା ବାହାରିନି? 24 ବାଇ 100। ଆକୁ 4ରେ କାଟିଦିଅ 6, ଆକୁ 4ରେ କାଟିଦିଅ 25, 6 ବାଇ 25। ଏବେ ଭଗ୍ନାଂଶରେ କାଟିଛି। ତମେ ଭଗ୍ନାଂଶରେ କାଟିଲେ ବି ଆକୁରେଟ ତମର ଆସିଯିବ। ମୁଁ ଆକୁ ଦଶମିକରେ କାଟି ଦେଇଛି, ଠିକ ଅଛି, କୌଣସି ପ୍ରୋବ୍ଲେମ ନାହିଁ। ତାହେଲେ ସବୁଗୁଡା ମିଶେଇ ଦେଲା ପରେ ସମ୍ଭାବ୍ୟତା ମାନଙ୍କର ସମଷ୍ଟି 1 ହଉଛି ନା ହଉନି? ତାହେଲେ ଉଦାହରଣ 2 ଆମର ଠିକ ହେଇଗଲା। ଆମେ ଆକୁ ଦଶମିକରେ କରିଦେଲେ। ଯଦି ଦଶମିକରେ ନ କରିକି ଭଗ୍ନାଂଶରେ ରଖିଥାନ୍ତେ, ଇଏ 5ରେ କାଟିଥାନ୍ତା 11, ଇଏ 5ରେ କାଟିଥାନ୍ତା 20, ଇଏ 11 ବିଭକ୍ତ 20 ହେଇଥାନ୍ତା, ଇଏ 6 ବିଭକ୍ତ 25 ହେଇଥାନ୍ତା। ଠିକ ଅଛି? ଇଏ 21 ବିଭକ୍ତ 100 ରହିଥାନ୍ତା। କିଛି ଅସୁବିଧା ନାହିଁ। ବୁଝିହେଲା? ତାହେଲେ ଆମେ ଯାହା କରିଛେ ଏପର୍ଯ୍ୟନ୍ତ ଠିକ ଅଛି ନା ନାହିଁ? ଠିକ ଅଛି। ନେକ୍ସଟ। ଏତିକି ନୋଟ ଡାଉନ କରୁଛ ତ? ବୁଝିପାରୁଛ? ମେନ୍ ଜିନିଷ ବୁଝିବା ଉପରେ କନସେନ୍ଟ୍ରେଟ କର। ଟୋଟାଲ କେତେ ଥର ପକେଇଛ, ସେଥିରୁ କଣ କଣ ଫଳ କେତେ ଥର ଆସିଛି, ଏଇଟା ବୁଝିଗଲା ଯିଏ ଥରେ ତାର ହେଇଯିବ। ଯାହା ଯାହା ରୁଲ କହିଲି ତାକୁ ଜଣେ ଯଦି ବୁଝିଯିବ, ଆରାମସେ ହେଇଯିବ। ଏବେ ଆଉ ଗୋଟେ ତମର ଏକ୍ସାମ୍ପଲ ଦେଖ। ସେ କହୁଛି ଗୋଟେ ଅପ୍ରବଣ ଲୁଡୁ ଗୋଟିକୁ, ଅପ୍ରବଣ ୱାର୍ଡର କିଛି ବି ମିନିଂ ନାହିଁ, ମାନେ କିଛି ବି ଭ୍ୟାଲ୍ୟୁଲେସ୍, କିଛି ବୁଝିବା ଦରକାର ବି ନାହିଁ। ତେଣୁ ସେ କହୁଛି ଗୋଟେ ଲୁଡୁ ଗୋଟିକୁ ଯଦି 1000 ଥର ଗଡେଇ ଦିଆଗଲା, ତାହେଲେ ଏଇଆ ଏଇଆ ପଡିଲା। 1ରୁ 6 ଯାଏଁ ଦେଇଛି। ଲୁଡୁ ଗୋଟିକୁ ପକେଇବ ମାନେ 1ରୁ 6 ଭିତରେ ହିଁ ଆନ୍ସର ଆସିବ। ତାହେଲେ ଦେଖ, କେତେ ଥର ପକେଇଛ ଲୁଡୁ ଗୋଟିକୁ ନା 1000 ଥର। ଠିକ ଅଛି? ଲୁଡୁ ଗୋଟିକୁ 1000 ଥର ପକେଇଛ, ସେଥିରୁ 1 ଆସିଛି କେତେ ଥର ନା 150 ଥର। ଦେଖ, ଫଳ ବାରମ୍ବାରତା, ବାରମ୍ବାରତା ଯୋଉ ଗୋଟେ ଦେଇଛି ସେଟା ପରିସଂଖ୍ୟାନରେ ତମେ ପଢିବ, ତେଣୁ ଜମା ଟେନସନ ନିଅନି। ବାରମ୍ବାରତା ମାନେ କଣ କହିଲ? ରିପିଟେସନ ହେଇଛି ନା 150 ଥର ମୋର 1 ପଡିଛି, ବୁଝି ହଉଛି? ସେଇଟା ସେ ଦର୍ଶଉଛି। 2 କେତେ ଥର ପଡିଛି ନା 157 ଥର 2 ପଡିଛି। 3 କେତେ ଥର ପଡିଛି? 149 ଥର। 4 କେତେ ଥର? 180। 5 179, 6 185। ଏତିକି ଥର ପଡିଛି। ବୁଝିହେଲା? ଏତେ ଡାଟା ଦେଇଦେଲା। ସିଏ କହୁଛି ତଥ୍ୟକୁ ଉପଯୋଗ କରି 6ର ସମ୍ଭାବ୍ୟତା। କ୍ୱେଶ୍ଚିନ୍ ଦେଖ, ଏଇଠି ପଚାରିଛି 6ର ସମ୍ଭାବ୍ୟତା କଣ, ମାନେ 6 ଆସିବାର ସମ୍ଭାବ୍ୟତା କେତେ? 6 ପଡିଛି 185 ଥର, ହଁ ନା ନାଇଁ? ଟୋଟାଲ କେତେ ଥର? 1000 ଥର। ତାର ମାନେ 0.185 ହେଇଗଲା ନା ହେଇଗଲାନି? ଦଶମିକରେ ବାହାର କଲେ 0.185। ଯଦି ତାକୁ ଭଗ୍ନାଂଶରେ କାଟିବ, ଭଗ୍ନାଂଶରେ କାଟିଲେ 5 3 15, 3 5 7, ଆକୁ 5ରେ କାଟିଲେ 200। ତାହେଲେ 37 ବିଭକ୍ତ 200 ଆସିଯିବ। ଭଗ୍ନାଂଶରେ କରିବ, 37 ବିଭକ୍ତ 200 ଲେଖିବା ଯାହା, 0.185 ଲେଖିବା ସେ। ବୁଝି ହଉଛି? ସେକେଣ୍ଡ, ଏକ ଅଯୁଗ୍ମ ସଂଖ୍ୟା ପଡିବାର ସମ୍ଭାବ୍ୟତା କେତେ? ଅଯୁଗ୍ମ ସଂଖ୍ୟା ତାହେଲେ ଏଠି କିଏ କିଏ ନା 1 ଗୋଟେ ଅଯୁଗ୍ମ ସଂଖ୍ୟା, 3 ଗୋଟେ ଅଯୁଗ୍ମ ସଂଖ୍ୟା, 5 ଗୋଟେ ଅଯୁଗ୍ମ ସଂଖ୍ୟା। ଏଇ ତ କଥା। ତାମାନେ ଅଯୁଗ୍ମ ସଂଖ୍ୟା ଗୁଡାକୁ ଟୋଟାଲ ମିଶେଇ ଦିଅ। 150 ପ୍ଲସ୍ 149 ପ୍ଲସ୍ 179। 9 9 18, 8 ରଖିନେଲା 1, 5 1 6, 4 10 7 17, 7 ରଖିନେଲା 1, 1 1 2 1 3 1 4, 478 ହେଇଗଲା, ହଁ ନା ନାଇଁ? ତିନିଟାକୁ ମିଶେଇ ଦେଲେ କେତେ ହେଇଯିବ? 478 ହେଇଗଲା। ତାହେଲେ 478 ଥର ଅଯୁଗ୍ମ ସଂଖ୍ୟା ଆସିଛି କେତେ ଥରରୁ ନା 1000 ଥରରୁ। ଆକୁ 2ରେ କାଟ 239, ଆକୁ 2ରେ କାଟ 500। ତାହେଲେ 239 ବିଭକ୍ତ 500, ଏଇଟା ହଉଛି ତାର ସମ୍ଭାବ୍ୟତା। ଦେଖ, ତମେ ନିଜେ ଦେଖିଯିବ ଏଠି। 478 ବାଇ 1000, ଆକୁ 0.478 କରିଦେଇଛି ଦେଖୁନ, ଆକୁ 0.185 କରିଦେଲା। ଆକୁ ଯଦି ହଁ 478 ବାଇ 1000କୁ ମୁଁ 0.478 ବି ଲେଖିପାରିବିନି? ଲେଖିପାରିବିନି, ଆରାମସେ ଲେଖିପାରିବି। ବୁଝି ହଉଛି? ଦଶମିକରେ କର, ଭଗ୍ନାଂଶରେ କର, ଯେମିତି କର ଠିକ। ଆଉ ଅବଜେକ୍ଟିଭ ପଢିଲେ ତମେ ଦେଖିବ ଅପସନରେ କଣ ଦେଇଛି, ଦଶମିକରେ ଦେଇଛି ନା ଭଗ୍ନାଂଶରେ ଦେଇଛି ନା ବୋଥରେ ଦେଇଛି। ବୁଝି ହଉଛି? ବାସ୍। ଆଉ ଗୋଟେ କ୍ୱେଶ୍ଚିନ୍ ଦେଇଛି କଣ ନା 2 କିମ୍ବା 4 ପଡିବାର ସମ୍ଭାବ୍ୟତା। ଆଚ୍ଛା, ଆଉ ଗୋଟେ ଜିନିଷ ମନେ ରଖ, ଯୋଉଠି କିମ୍ବା ଆସିଯିବ ଏଇ ୱାର୍ଡଟା, ତା ମାନେ ସେଇ ଜାଗାରେ ତମେ ପ୍ଲସ୍ ଲେଖିବ। କିମ୍ବା ୱାର୍ଡ ଯୋଉଠି ଆସିଲା ସେଇ ଜାଗାରେ ତମେ ପ୍ଲସ୍ ଲେଖିବ ଯେତେବେଳେ କ୍ୟାଲକୁଲେସନ କରିବ। 2 ପଡିବାର ସମ୍ଭାବ୍ୟତା କେତେ ତାହେଲେ ନା 157 ବାଇ 1000। ସିଏ କହୁଛି କି 2 କିମ୍ବା 4, କିମ୍ବା ପାଖରେ କଣ ଲେଖିବ ନା ପ୍ଲସ୍ ଲେଖିବ। 2 ପଡିବାର ସମ୍ଭାବ୍ୟତା ଏତିକି, କିମ୍ବା ମାନେ ପ୍ଲସ୍, 4 ପଡ଼ିବାର ସମ୍ଭାବ୍ୟତା କେତେ ନା 180 ବାଇ 1000। ତାହେଲେ ଟୋଟାଲ ମିଶେଇ ଦଉନ ଆକୁ, କେତେ ହଉଛି? 180ରେ 150 ମିଶିଲେ ହଉଛି 337 ବାଇ 1000। ଆକୁ ମୁଁ ଲେଖିପାରିବି 0.337? ବିଲକୁଲ ଲେଖିପାରିବି। ଦେଖ, ଏବେ ଆନ୍ସର ମିଶେଇ ଦିଅ, 0.337। କିମ୍ବା ଜାଗାରେ ସବୁବେଳେ ପ୍ଲସ୍ ଲେଖିବ। ଅର୍, କିମ୍ବାର ଇଂଲିଶ ହଉଛି କଣ ନା ଅର୍। ତା ଜାଗାରେ ସବୁବେଳେ ପ୍ଲସ୍ ରହିବ। ଯୋଉଠି କିମ୍ବା ସେଠି ପ୍ଲସ୍। ବୁଝି ହଉଛି? ତାର ମାନେ ଥାର୍ଡ କ୍ୱେଶ୍ଚିନ୍ ଦେଇଥିଲା 2 କିମ୍ବା 4 ପଡ଼ିବାର ସମ୍ଭାବ୍ୟତା। ତାର ମାନେ 2 ପଡ଼ିବାର ସମ୍ଭାବ୍ୟତା ହଉଛି 157 ବାଇ 1000, କିମ୍ବା ଜାଗାରେ ପ୍ଲସ୍। 4 ପଡ଼ିବାର ସମ୍ଭାବ୍ୟତା ହଉଛି 180 ବାଇ 1000। ତିନିଟା ଦିଟା ମିଶେଇ ଦେଲା 337 ବାଇ 1000, 0.337। ତମର ଆନ୍ସର ମିଶିଗଲା ନା ମିଶିଗଲା? ବୁଝି ହଉଛି? କୌଣସି ଟେନସନ ନାହିଁ, କୌଣସି ଟେନସନ ନାହିଁ। ବୁଝିହେଲା? ତାମାନେ ଏଇ ସବୁ ଜିନିଷରେ ଆମେ ତାକୁ 8A ଅନୁଶୀଳନୀ କାଲି ଆମେ ଷ୍ଟାର୍ଟ କରିବାକୁ ଯାଉଛେ। ଠିକ ଅଛି? କାଲି ଷ୍ଟାର୍ଟ କରିବା। କାଲି 8A ଅନୁଶୀଳନୀକୁ ତମର ଏଣ୍ଡ କରିବା। ତାପରେ ପୁଣି 8B ର କନସେପ୍ଟ ପଢିବା ପରଦିନ। ତାପରେ 8B ର କନସେପ୍ଟକୁ ଖତମ କରିବା। ଟୋଟାଲ 3-4 ଦିନରେ ତମର ସମ୍ଭାବ୍ୟତା ପୁରା ଟପିକ ଡିଟେଲରେ କମ୍ପ୍ଲିଟ ହେଇଯିବ। ତାହେଲେ ତମେ ଆଜି ଏତିକି ଜିନିଷ ପଢ, ବହୁତ ରିଭାଇଜ କର। ଉଦାହରଣ ହେଲା, ଆଉ ଯୋଉ ଗୋଟେ ଉଦାହରଣ ବଳିଲା ତାକୁ ତମେ ନିଜେ ଦେଖ, ବୁଝିପାରୁଛ ନା ବୁଝିପାରୁନ। ଯଦି ବୁଝି ନ ପାରୁଛ, କମେଣ୍ଟ ସେକ୍ସନରେ ବତାଅ, ମୁଁ ତା ପାଇଁ ତମକୁ କହିବି। ଠିକ ଅଛି? ତାମାନେ ଆଜି ଯାହା ପଢା ହେଲା, ମୁଁ ଭାବୁଛି ତମେ ବଢିଆ ସେ ବୁଝିପାରିଥିବ ଏବଂ ତାକୁ ରିଭିଜନ କରି କରି ଯା। ଯୋଉଠି ଅନ୍ୟ ପିଲାମାନେ କିଛି ଜିନିଷ ପଢି ନାହାନ୍ତି, ଆମେ କିଛି ଅଲଗା ନୂଆ ଜିନିଷ ପଢୁଛେ। ତେଣୁ ପାଠକୁ ସବୁବେଳେ ଏନ୍ଜୟ କର ଆଉ ପଢ। ଆଉ ଯୋଉ ଦଶମ ପିଲାମାନଙ୍କର ସମ୍ଭାବ୍ୟତା ପୁରା ଢିଲା ଅଛି, କନସେପ୍ଟ ଗୋଲ ଅଛି, ସେମାନେ ନବମ ଭିଡିଓ ଆକୁ ଦେଖ। ନବମ ଦଶମରେ କିଛି ଫରକ ନାହିଁ, ଦଶମରେ କିଛି ଜିନିଷ ଏକ୍ସଟ୍ରା ଅଛି। ତମେ ଏଇ ଜିନିଷ ଦଶମରେ ଗଲେ ବି ପଢିବ। ଠିକ ଅଛି? ତେଣୁ ବାସ୍, ବିଦାୟ ନେଉଛି। ଜୟ ଜଗନ୍ନାଥ।